ରାଜ୍ୟର 5ଟି ସହରରେ ଅକ୍ଟୋବର 1ରୁ ପଲିଥିନ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ତେବେ ବ୍ରହ୍ମପୁର ମହାନଗର ନିଗମରେ ପଲିଥିନ ବ୍ୟବହାରକୁ ବନ୍ଦ ରଖିଛନ୍ତି ବ୍ୟବସାୟୀ। ସହରର କିଛି କାଁ ଭାଁ ପଲିଥିନ ବ୍ୟବହାରକାରୀ ରହିଥିବା ବେଳେ ଅନେକ ବ୍ୟବସାୟୀ କଟନ ବ୍ୟାଗ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ବ୍ୟବସାୟୀଙ୍କୁ କଟନ ବ୍ୟାଗ ପାଇଁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡୁଥିବା ବେଳେ ଗ୍ରାହକମାନେ କିନ୍ତୁ ପଲିଥିନ ବ୍ୟବହାର ପ୍ରତି ମୋହଭଙ୍ଗ ହୋଇନାହିଁ। ଏଭଳି ପରିସ୍ଥିତିରେ ବିଏମସି କର୍ତ୍ତୃପକ୍ଷ ପଲିଥିନ ବ୍ୟବହାର ଉପରେ କଟକଣା ଧୀରେ ଧୀରେ କଠୋର କରିବାକୁ ଯୋଜନା ରଖିଛି। ପ୍ରଥମେ ବ୍ୟବସାୟୀମାନଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ତାଗିଦ କରାଯିବ। ଗୋଟିଏ ବ୍ୟବସାୟୀଙ୍କଠାରୁ ସର୍ବାଧିକ 3 ଥର ଜରିମାନା ଆଦାୟ କରାଯିବ। ଏହାପରେ ବ୍ୟବସାୟୀ ଜଣକ ପଲିଥିନ ବ୍ୟବହାର ଜାରି ରଖିଲେ ତା ନାଁରେ ମକଦ୍ଦମା କରିବାକୁ ବିଏମସି ବାଧ୍ୟ ହେବ ବୋଲି ବିଏମସି କମିଶନର ସୂଚନା ପ୍ରଦାନ କରିଛନ୍ତି।
ପଲିଥିନ ଲୋକ ବେଗ୍ ଆଣି ବି ପଲିଥିନ ମାଗୁଥିଲେ। ପଲିଥିନ ଯେବେଠୁ ତ ଚଡ଼କ ହେଲା, ଆମେ ସେବେଠୁ ପଲିଥିନ ବନ୍ଦ କରିଦେଇଛୁ। କନା ପଲିଥିନ ଗୋଟେ 3 ଟଙ୍କା ପଡ଼ୁଛି, କେହି ଦେଉନାହାନ୍ତି 3 ଟଙ୍କା। ଆମେ କନା ପଲିଥିନ କିଏ ପଇସା ଦେଲେ ଦେଉଛୁ, ନହେଲେ ନାହିଁ। ସେ ପଲିଥିନ ତ ବନ୍ଦ ହେଇଗଲାଣି। ଯେବେଠୁ ଗାନ୍ଧୀ ଜୟନ୍ତୀ ଗଲା ସେବେଠୁ ପୁରା ବନ୍ଦ ଟୋଟାଲ କରିଦେଇଛୁ ଆମେ। ଲୋକକୁ ନାହିଁ, ବେଗକୁ ଯିଏ ଆଣିଲା ତାକୁ ଦେଉଛୁ। ଆଉ ଯିଏ ଯଦି କହିବ ଆମକୁ କନା ବେଗକୁ ଦିଅ, ଆମେ କନା ବେଗ ଗୋଟେ 3 ଟଙ୍କା 4 ଟଙ୍କା ପଡ଼ୁଛି, ଆମେ ଦେଇପାରୁ କି? ସେ 3 ଟଙ୍କା 4 ଟଙ୍କା ଦେଲେ ଆମେ ଦେଉଛୁ। କନା ବେଗ ଭଲ ଯେ ଗୋଟେ ଅଧିକ ପଡ଼ିଯାଉଛି, 3 ଟଙ୍କା ପଡ଼ୁଛି, କେହି 3 ଟଙ୍କା ଦେବେନି। ଏବେ ପାଉଡ଼ି ନେବେ, ପାଉଡ଼ି ନେଲେ ପାଉଡ଼ିରେ ଆମକୁ ଟଙ୍କାଟେ ମିଳିବ, 3 ଟଙ୍କା ବେଗ ଗୋଟେ ଦେଇପାରୁ କି? ପଲିଥିନ୍ ଟୋଟାଲ ବନ୍ଦ, ଯିଏ ବେଗରୁ ନେଲା ନାଇଁ ବୋଲେ କାଗଜରେ ବାନ୍ଧିକି ଧରିକି ଯାଉଛନ୍ତି।
ପଲିଥିନ୍ ଆଜ୍ଞା ଚାଲିଥିଲା, ଏବେ ପଲିଥିନ୍ ବନ୍ଦ ହେଲାଠୁ ପଲିଥିନ୍ କାହାକୁ ଦିଆହେଉନି। ପଲିଥିନ୍ ମାଗୁଛନ୍ତି ଲୋକ, ଟମାଟୋ ନେଲେ ପଲିଥିନ୍ ମାଗୁଛନ୍ତି, ଆମେ ମନା କରୁଛୁ, ପଲିଥିନ୍ ଦିଆହେଉନି। ପଲିଥିନ୍ ଆମେ ଆଉ ପଲିଥିନ୍ ଆସୁନି। ଏ କନା ପଲିଥିନ୍ ଆଣୁନ ଦିଅ ବୋଲି କହୁଛନ୍ତି। କନା ପଲିଥିନ୍ ଗୋଟେ 3 ଟଙ୍କା ପଡ଼ୁଛି, କନା ପଲିଥିନ୍ 3 ଟଙ୍କା କିଏ ଦେଉନାହାନ୍ତି, ଆମେ ପଲିଥିନ୍ ଦେଉନୁ। ଆଉ ଲୋକ ବ୍ୟାଗ୍ ଧରି ଆସିଲା ଆଗେ ଦେଉଛୁ, ନହେଲେ ମନା କରିଦେଉଛୁ। ହଁ, ନ ନାଇଁ ଯଦି କନା ପଲିଥିନ୍ ଧରିକି ଯିବେ। ହଁ, ପଲିଥିନ୍ ବନ୍ଦ ହେଇଗଲା, ଭଲ ହେଲା ଆଜ୍ଞା, ଆମକୁ ହେଲେ ମଧ୍ୟ ଭଲ ହେଲା।
ମୁଁ ମାର୍କେଟ ଆସିଥିଲି ପରିବା ମାର୍କେଟ କିଣିବା ପାଇଁ। ଆଉ ପଲିଥିନ୍ ସବୁ ଯେଉଁ ବ୍ୟାନ୍ କରୁଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର। ସବୁ ପରିବା ବେପାରୀମାନେ ଦାୟିତ୍ୱ ନେଇକି ଏଇଟା କେମିତି ସୁଚାରୁ ରୂପେ ପାଳନ କରିବେ ସେଟା। ହଁ, ସମସ୍ତେ ପ୍ରାୟ ବନ୍ଦ ଏବେ ପାଳନ କରୁଛନ୍ତି। ପଲିଥିନ୍ ବି ଦେଉନାହାନ୍ତି ବେପାରୀମାନେ। ହଁ, ଆମେ ନିଜେ ବ୍ୟାଗ୍ ଧରିକି ଆସୁଛୁ ଘରୁ। ହଁ, ଯାହା ବି ହେଲା ସବୁ ଭଲ ହେଲା। ଆଉ ଏଣିକି ସମସ୍ତେ ଯଦି ପାଳନ କରିବେ, ଠିକ୍ ରୂପେ ଚାଲିବ ସବୁ।
ମାର୍କେଟ ମୋର ଦୋକାନ ଅଛି। ଆଉ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପଲିଥିନ୍ ପାଇଁ, ବହୁତ କିଛି ଭଲ ପାଇଁ ପଦକ୍ଷେପ ନେଇଛନ୍ତି। କାହିଁ ପଲିଥିନ୍ ବହୁତ ପ୍ରଦୂଷଣ ହେଉଛି, ଖରାପ ହେଉଛି। ସମସ୍ତେ ଆମେ ଦେଖିଛୁ, ଏବେ ପ୍ରାୟ ଗୋଟେ 15-20 ଦିନ ହେଲାଣି ସମସ୍ତ ହାତରେ ବ୍ୟାଗ୍ ଧରିଛନ୍ତି। ଆଉ ପଲିଥିନ୍ ମଧ୍ୟ ବେପାରୀ ପିଲାମାନେ ରଖୁନାହାନ୍ତି, ଯାହା ଯେଉଁଟାକି ଚଳ। ହଁ, ମୁଁ ଆମେ ମଧ୍ୟ ବ୍ୟାଗ୍ରେ ନେବା ଆଣିବା, ବ୍ୟାଗ୍ ଦ୍ୱାରା ହିଁ ଏସବୁ ପରିବା ନେଉଛୁ ଆଣୁଛୁ। ଏ ଯେଉଁ ପଲିଥିନ୍ ଲାଗୁ କରିଛନ୍ତି ସରକାର, ଏ ବେଆଇନଟା ସଦାବେଳେ ସଦାସର୍ବଦା ରହୁ। ଆଉ ଏତିକି ଆମର କାଗଜ ବ୍ୟାଗ୍ ୟୁଜ୍ କରନ୍ତୁ। ଏଇଟା ବଡ଼ ଗୌରବର କଥା। ଏଇଟା ଆମ ରାଜ୍ୟ ପାଇଁ, ଆମର ଭାରତ ପାଇଁ ଏଇଟା ଗୋଟେ ଗୌରବର କଥା, ଗୋଟେ ଭଲ। ଆଉ ସଦା ପୂର୍ବର କଥା ଯେମିତି ପୂର୍ବ ଆଗକାଳେ ଯେମିତି ବ୍ୟାଗ୍ ଧରି ଆସୁଥିଲେ ଲୋକ, ସେମିତି ଆସୁଛନ୍ତି। ଭଲ ମନ୍ଦ ମାଗିକିରି ବା ଯେଉଁ ଗୋଟେ ଯୋଡ଼ ଦୁଇଟା ପକେଇକିରି ଅଧା ହଉ ଫୁଲ ହଉ ଧରି ଯାଉଛନ୍ତି।